ମୋ ସହିତ ଆଜି ଯାହା ଘଟିଛି, ଆପଣମାନଙ୍କ ଠାରେ ଯେମିତି ନ ଘଟେ। ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛ? ମୁଁ ଗୋଟେ ନୂଆ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଆଜି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁଠି ସବୁଦିନ ରହେ। ଓକେ, ଏଇନେ ମୁଁ ଥକି ଗଲିଣି ଆଉ ଆସିଲି ଆଉ ଘରଠୁ। ଏଇନେ ବର୍ତ୍ତମାନ ବହୁତ ଗରମ ହେଉଛି। ଏଇ ବଗଡ଼ରେ ଏମିତି କିଛି କୁଳୁକୁଳୁ ପବନ ବି ଆସୁଛି, ବହୁତ ଥଣ୍ଡା ଲାଗୁଛି। ସାଙ୍ଗମାନେ, ଏଇଠି ବସିକିରି କଥାବାର୍ତ୍ତା ହେବା। ଓକେ, ମୁଁ ସେଠିକି ଯାଉଛି। ଆଜି ଗୋଟେ ବହୁତ ଦୁଃଖର ଘଟଣା ଘଟିଛି ସାଙ୍ଗମାନେ, ଆଉ ଦୁଃଖର ବିଷୟ ବି। ମୁଁ ଜାନୁଆରୀ ମାସରୁ ଆରମ୍ଭ କରିଥିଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ୟୁଟ୍ୟୁବରେ କାମ କରିବା କେତେ ସହଜ ନା କେତେ କଷ୍ଟ, ନିଶ୍ଚୟ ଆପଣମାନେ ଜାଣିଥିବେ। ଆପଣମାନେ ବି ଆଉ ଭିଡ଼ିଓ ଅପଲୋଡ଼ କରି ଆସୁଛନ୍ତି। ସାମାନ୍ୟତମ 10ରୁ 5 ମିନିଟ୍ ଭିଡ଼ିଓକୁ ଆମେ ସୁଟ୍ କରିବା ପାଇଁ କିମ୍ବା ଏଡ଼ିଟ୍ କରିବା ପାଇଁ ଆମକୁ କେତେ ସମୟ ଲାଗେ, ନିଶ୍ଚିତ ରୂପେ ଜାଣିଥିବେ କେତେ କଷ୍ଟ କରିବାକୁ ପଡ଼େ। ସେଭଳିଆ ମୁଁ ମଧ୍ୟ ଜାନୁଆରୀ ମାସ ଠାରୁ ଆଜି ପର୍ଯ୍ୟନ୍ତ ବହୁ ମାତ୍ରାରେ ଚେଷ୍ଟା କରିଥିଲି ସାଙ୍ଗମାନେ, ଆଜି ଯାହାରି ଫଳରେ ମୋତେ କାନ୍ଦିବାକୁ ପଡୁଛି। କ'ଣ କରିବା ସାଙ୍ଗମାନେ, ଏମିତି ଭାଗ୍ୟରେ ନଥିଲେ ହିଁ କିଛି ନ ମିଳେ। ଆଜିକାଲିକା ଦିନରେ ଟଙ୍କା ନହେଲେ କେହି ଚଳନ୍ତି ନାହିଁ। ସେଭଳିଆ ଟଙ୍କା ଇନକମ୍ କରିବାକୁ ହେଲେ ଆମମାନଙ୍କୁ ବହୁ ମାତ୍ରାରେ କଷ୍ଟ କରିବାକୁ ପଡ଼ିଥାଏ। ସକାଳ ଠାରୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କୁ ଖଟିବାକୁ ପଡ଼ିଥାଏ ଯେକୌଣସି ସମୟରେ। ଏମିତି ବି ଲୋକ ନିଜ ଗାଁ, ନିଜ ପରିବାର, ନିଜ ଏରିଆ, ନିଜ ଦେଶକୁ ଛାଡ଼ି ବାହାର ଦେଶକୁ ଯାଇ ସେମାନେ ଖଟିଥାନ୍ତି, ନିଜ ପରିବାର ଚଳନ୍ତି, ନିଜ ପେଟ ପୋଷଣ ପାଇଁ ମଧ୍ୟ ସେମାନେ ଖଟିବାକୁ ଯାଆନ୍ତି। ମୋର କେବଳ ୟୁଟ୍ୟୁବ ଉପରେ ହିଁ ଭରସା ଅଛି ସାଙ୍ଗମାନେ। ମୁଁ ନିଜ ଘରେ, ନିଜ ଏରିଆରେ ଥାଇ ମୁଁ ୟୁଟ୍ୟୁବରେ କାମ କରିବି ବୋଲି ଭାବିଥିଲି। ନିଶ୍ଚିତ ରୂପେ ଆପଣମାନେ ଜାଣୁଥିବେ, ଯେଉଁମାନେ ମୋର ସବସ୍କ୍ରାଇବ୍ ପରିବାର, ନିଶ୍ଚିତ ଭାବେ ଆପଣମାନେ ଯଦି ଆଉ ୟୁଟ୍ୟୁବରେ କାମ କରୁଛନ୍ତି, ୟୁଟ୍ୟୁବର ମାନେ ଗାଇଡ଼ଲାଇନ୍ସ ବିଷୟରେ ଯଦି ଜାଣିଛନ୍ତି, ତାହେଲେ ମୋତେ ଆପଣମାନେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ କେଉଁ ପ୍ରକାର ଭାବରେ କାମ କଲେ, କେଉଁ ପ୍ରକାର ଭାବ ଭିଡ଼ିଓ ଅପଲୋଡ଼ କଲେ ମୁଁ ଆଗକୁ ୟୁଟ୍ୟୁବରେ ମୁଁ ସକ୍ସେସଫୁଲ୍ ହେଇପାରିବି, ପୁଣି ୟୁଟ୍ୟୁବରୁ ମଧ୍ୟ ମାନେ ଟଙ୍କା ଇନକମ୍ କରିପାରିବି, ଏଭଳିଆ ରାସ୍ତା ମୋତେ ଯେମିତି ଆଗାମୀ ଦିନରେ ମିଳିବ, ସେଥିପାଇଁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କୁ ସାହାଯ୍ୟ ମାଗୁଛି। ଆଉ ବହୁତ କଷ୍ଟ କରିଥିଲି ସାଙ୍ଗମାନେ, ବହୁତ ବହୁତ ମାନେ ବହୁ ମାତ୍ରାରେ କଷ୍ଟ କରିଥିଲି। 5 ମିନିଟ୍ର ଭିଡ଼ିଓକୁ 3 ଘଣ୍ଟା ମାନେ ମୋତେ ଏଡ଼ିଟ୍ କରିବାକୁ ପଡ଼ୁଥିଲା। ଆପଣମାନଙ୍କ ସମ୍ମୁଖରେ ମନ ଦୁଃଖ ହେଇ କଥାବାର୍ତ୍ତା ହେବା ଠିକ୍ ନୁହେଁ, ସେଥିଲାଗି ମୋ ହସ ମୋ ଓଠରେ, ମୋ ମୁହଁରେ ଆପଣମାନଙ୍କୁ ହସ ଦେଖାଉଛି, କିନ୍ତୁ ବହୁତ ଦୁଃଖ ସାଙ୍ଗମାନେ। ସେଥିପାଇଁ ଆପଣମାନେ ମଧ୍ୟ ସାବଧାନ ହେଇଯାଆନ୍ତୁ, ସତର୍କ ରୁହନ୍ତୁ ସାଙ୍ଗମାନେ। ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆପଣମାନେ ସବୁ କିଛି ଜାଣି ନିଅନ୍ତୁ। ମୋ ସହିତ ଆଜି ଯାହା ଘଟିଛି, ଆପଣମାନଙ୍କ ଠାରେ ଯେମିତି ନ ଘଟେ, ଆପଣମାନେ ଆରମ୍ଭରୁ ଯେମିତି ଶେଷ ପର୍ଯ୍ୟନ୍ତ ସକ୍ସେସଫୁଲ ହେଇପାରିବେ, ଏଭଳିଆ ଆପଣମାନେ କାମ କରି ଯାଆନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ ହେଇପାରିବେ, ମୋର ଏହା ଆଶା। ଓଡ଼ିଶାର ଲୋକ ହୋଇ ଖାଣ୍ଟି ଓଡ଼ିଆ ଭାଷା କରିପାରୁନାହିଁ ସାଙ୍ଗମାନେ। ମୁଁ ହେଉଛି ଆଦିବାସୀ ଲୋକ, କୁଇ କନ୍ଧ ଲୋକ। ସେଥିଲାଗି ମୋର ହୁଏତ ଖାଣ୍ଟି ଓଡ଼ିଆରେ ମୋର କଥାବାର୍ତ୍ତା ହେବା ବି ଠିକ୍ ହେଉନାହିଁ। ସେଥିପାଇଁ ଆପଣମାନେ କଥାବାର୍ତ୍ତା ହେଲା ବେଳେ କିଛି ଖରାପ କମେଣ୍ଟ ବି ଦିଅନ୍ତୁ ନାହିଁ। ଆପେ ଆପେ ମୁଁ ମୋ ଓଡ଼ିଆ ଭାଷାକୁ ଯିବାକୁ ଚେଷ୍ଟା କରୁଛି। ନିଶ୍ଚିତ ରୂପେ ମୁଁ ଆଗାମୀ ଦିନମାନଙ୍କରେ ଆପଣଙ୍କ ସାହାଯ୍ୟ ଦ୍ୱାରା ମୋର ଭାଷା କ୍ଲିୟର କରିପାରିବି ବୋଲି ଆଶା କରୁଛି। ଆପଣମାନେ ଖାଲି ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସାଙ୍ଗରେ ମୋର ଯେମିତି ସମ୍ପର୍କ ରହିବ, ଆପଣମାନଙ୍କର ସହିତ ମୋର ଯେମିତି ପ୍ରେମ ରହିବ, ପ୍ରେମ ସମ୍ପର୍କ ସହିତ ଯେମିତି ଆମେ ଆଗକୁ ଗଢ଼ି ଚାଲିବା, ଏଭଳି ଆପଣମାନଙ୍କ ସହିତ ମୁଁ ଚେଷ୍ଟା କରୁଛି। ଆପଣମାନେ ମୋ ସହିତ ଆଉ ପ୍ରେମରେ ରହିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଆପଣମାନଙ୍କୁ କହିବି, ମୁଁ ଯେତେବେଳେ ୟୁଟ୍ୟୁବରେ କାମ ଆରମ୍ଭ କରିଦେଇଥିଲି, ସେତେବେଳକୁ ମୁଁ ଭାବିଥିଲି ୟୁଟ୍ୟୁବରୁ କିଛି ଟଙ୍କା ଇନକମ୍ କରିବି ବୋଲି। ହଁ ସାଙ୍ଗମାନେ, ଆପଣମାନେ ମୋତେ ବହୁ ମାତ୍ରାରେ ସାହାଯ୍ୟ କଲେ ବୋଲି ପ୍ରାୟ 2K subscribe complete ହେବାକୁ ଗଲାଣି। ସେଥିଲାଗି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ସାଙ୍ଗମାନେ। ଆଜି ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣମାନେ ସେଇ ଭିଡ଼ିଓ ମାଧ୍ୟମରେ ମୋତେ ସାହାଯ୍ୟ କରୁଛନ୍ତି। ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ୟୁଟ୍ୟୁବରେ ମୁଁ ଭାଗ ନେବାକୁ ଚାହୁଁଥିଲି, କିନ୍ତୁ ନେଇପାରିଲି ନାହିଁ। ହୁଏତ ମୋହର ଭାଗ୍ୟ ବହୁତ ଭଲ। ଭାଗ ନ ମିଳିଲେ ବି ଭଲ, ଭାଗ ମିଳିଲେ ବି ଭଲ। ସେଇଟା ସବୁ ମଣିଷର ଆଉ ମଙ୍ଗଳ ପାଇଁ ଆଉ ଈଶ୍ୱର ତାହା କରନ୍ତି। ସେଥିରେ ଆମର କିଛି ଦୁଃଖ କରିବାର ନାହିଁ। ହେଇଥାଇପାରେ ଆମର ବହୁତ କଣ୍ଟେଣ୍ଟରେ ବି ଏମିତି ଭୁଲ ହେଇଥାଇପାରେ। ମୁଁ ଚେକିଂ କରୁଛି, ପୁଣି ଥରେ ଆପ୍ଲାଏ କରିବି ମନିଟାଇଜ୍ ପାଇଁ। ଆଉ ଦେଖିବା, ଆପଣଙ୍କର ସାହାଯ୍ୟ ଯଦି ମୋ ପ୍ରତି ଅଛି, ଆପଣଙ୍କର ସ୍ନେହ ପ୍ରେମ ଯଦି ମୋ ପ୍ରତି ଅଛି, ତାହେଲେ ନିଶ୍ଚିତ ଭାବରେ ମୁଁ ୟୁଟ୍ୟୁବରେ ସକ୍ସେସ୍ ପାଇବି। ନିଜକୁ ମୋତେ ଲାଜ ଲାଗୁଛି ସାଙ୍ଗମାନେ, ମୋତେ କହିବାକୁ ବହୁତ କଷ୍ଟ ଲାଗୁଛି, କାହିଁକି ନା ୟୁଟ୍ୟୁବର ଗାଇଡ଼ଲାଇନ୍ସ ବିଷୟରେ ନ ଜାଣି ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ସେଥିଲାଗି ମୋତେ ଆଜି ଏଇ ଦଣ୍ଡ ଭୋଗିବାକୁ ପଡୁଛି। ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ସବୁ ଠିକ୍ ସେ ଜାଣି ନିଅନ୍ତୁ। ୟୁଟ୍ୟୁବରେ ବହୁତ ଗାଇଡ଼ଲାଇନ୍ସ ଅଛି। ଜାଣିଲା ପରେ ଆପଣମାନେ ୟୁଟ୍ୟୁବରେ କାମ କରନ୍ତୁ। ୟୁଟ୍ୟୁବରେ ବି ଏମିତି ବହୁତ ସାରା ଲୋକ ବହୁତ ଟଙ୍କା କମାଉଛନ୍ତି।
ଆପଣମାନେ ବି କମେଇ ପାରିବେ। ମୁଁ ତାହା ଚେଷ୍ଟା କରୁଥିଲି, କିନ୍ତୁ ହେଇପାରିଲା ନାହିଁ। ଆଉ ଆଗକୁ ଚେଷ୍ଟା କରି ଦେଖିବା କେମିତି ହବ, ସକ୍ସେସ୍ ହବ କି ନାହିଁ। କେବଳ ସକ୍ସେସ୍ ପାଇଁ ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନଙ୍କର ଭଲ ପାଇବା ମୋତେ ଆବଶ୍ୟକ ରହିଛି। ମୁଁ ଯେତେବେଳେ ୟୁଟ୍ୟୁବରେ ଭାଗ ନେଇ ପାରିଲି ନାହିଁ, ୟୁଟ୍ୟୁବ ମୋତେ ଭାଗ ଦେଇପାରିଲା ନାହିଁ, ସେଥିପ୍ରତି ମୋର ଏମିତି ବି କିଛି ଭାଙ୍ଗି ପଡ଼ିବାର ନାହିଁ। ମୁଁ ଚେଷ୍ଟା କରିବି। ୟୁଟ୍ୟୁବରେ ମୁଁ ଆଜିକୁ 5-6 ମାସ ହେଲାଣି ବହୁତ ସାରା କଷ୍ଟ କରିଛି, କିନ୍ତୁ ଆଜି ମୁଁ କେମିତି ଭାଙ୍ଗି ପଡ଼ିଯିବି ସାଙ୍ଗମାନେ? ମୋର ଗୋଟେ ଲକ୍ଷ୍ୟ ୟୁଟ୍ୟୁବରେ ଜିତିବା। ମୁଁ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଭାଗ ନେବି ବୋଲି ଆଶା କରୁଛି। ନିଶ୍ଚିତ ଭାବରେ ମୁଁ ଭାଙ୍ଗି ପଡ଼ିବି ନାହିଁ, ଆଗକୁ କାମ କରି ଚାଲିବି। ଆପଣମାନେ ଏମିତି ମୋତେ ସାହାଯ୍ୟ କରୁଥାନ୍ତୁ, ଭଲ ଭିଡ଼ିଓ ପୁଣି ବନେଇବା ପାଇଁ ସାହାଯ୍ୟ କରନ୍ତୁ କମେଣ୍ଟ ମାଧ୍ୟମରେ, ଠିକ୍ ଅଛି? ତାହେଲେ ହିଁ ମୁଁ ଆଗାମୀ ଦିନମାନଙ୍କରେ ଭଲ ଭଲ ଭିଡ଼ିଓ ନେଇ ଆସିବି। ପୁଣି ଆଉ ଜ୍ଞାନ ବଢ଼ିବା ସାଥେ ଭଲ ଭଲ ୱାର୍ଡ଼ ବ୍ୟବହାର କରି ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇପାରିବି ସାଙ୍ଗମାନେ। ସେଥିଲାଗି ମୁଁ ଆପଣମାନଙ୍କର ସାହାଯ୍ୟ ଆବଶ୍ୟକ କରୁଛି। ବୋଧହୁଏ ଭିଡ଼ିଓ ବହୁତ ଲଙ୍ଗ ହେଇଗଲା। ଆଜିର ଭିଡ଼ିଓ ମୁଁ ଏତିକିରେ ରଖିବାକୁ ଚାହୁଁଛି। ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ପୁଣି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାଇବେ। ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.